ଜାଗା ଫାଗା ଥିଲେ ତ ଯିବେ ଆଜ୍ଞା।
ଜାଗା କୋଉଠି ଅଛି?
ରୋଡରେ ବସିଥିବେ।
ରୋଡରେ ବସିଥିବୁ ଆଉ କିସ୍ କରିବୁ ଆମେ? ଆମକୁ ଏଠି ତ ଜାଗା ନାହିଁ, ମାଟି ନାହିଁ, କିଛି ନାହିଁ। ଆମେ ପେଟ ପୋଷିବାକୁ ଆସିଥିଲୁ। ଏତେ ବଡ଼ ସୁବିଧା ବୋଲିକରି ଥିଲୁ, 60-80 ବରଷ ଥିଲୁ। ସେ ଲୋକ ଆମକୁ ଗୋଟେ ଦିନ ବି ବାଇଦା ଦେଇନାହିଁ। ଆସିକିରି ଆମକୁ ମେନ୍ ରୋଡ ଲୋକ ଆମେ ଥିଲୁ। ଭୋଟ ଦେଲା କିଏ କାର ହେଲା? ଆମେ ଭୋଟ ଦେଉଛୁ ସରକାରକେ, ଆମକେ ସରକାର କିଣି ନାହିଁ। ଆମକୁ ସରକାର ଆମକୁ ପଇସା ଦେଇକି ଆମକୁ ନେଉନାହିଁ। ଆମେ ନିଜେ ଦେଉଛୁ, ନିଜେ ତାଙ୍କୁ ଭୋଟ କରି ଆମେ ପଠାଇଲା ପାଇଁ ସେମାନେ ଆମକୁ ଏମିତି କରୁଛନ୍ତି।
ଆମର ଦୁଃଖ ସୁଖ ଭଲ ମନ୍ଦ କିଛି ବୁଝୁନାହାନ୍ତି।
ଆମର ଦୁଃଖ ସୁଖ କିଛି ବୁଝୁନାହାନ୍ତି। ଭୋଟ ପାଇବାକୁ ଆଜ୍ଞା ନମସ୍କାର, ଦେଖ ତୁମେ ବୋଲିକରି କହିବାକୁ ମାତ୍ର ଜାଣିବେ। ଆରେ ଦୁଃଖ ସୁଖ କିଏ ବୁଝିପାରବା ପାଇଁ ନାହିଁ। ଏବେ ଭୋଟ ମାଗବାକୁ ଆସନ୍ତୁ, କାଶୀପୁର ରାୟଗଡ଼ା ଲୋକ ଦେବୁ, ଏବେ ଭୋଟ ଦେବୁ।
ଦୁଃଖୀ ଦିନାନୀର ପାଇଁ ତ ସରକାର ବି ବଡ଼ ଅଛି।
ଏବେ ଦୁଃଖୀ ଦିନରେ କି କି ସରକାର ହେଇଛି ସେ?
ଦୁଃଖୀ ଦିନାର ନଥିଲେ ବେଲେ ସରକାର ମିଶା ବଡ଼ ହେବ କି?
ସାର୍, ଦୋଷ ଆମେ ରେଳବାଇ ପୁରା ବର୍ତ୍ତମାନ ପୁରା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୋଷ ଲଦୁଛୁ ସାର୍। ତାଙ୍କର ଉନ୍ନତି ମଧ୍ୟ ହଉ ସାର୍, ଏଇଟା ଆମେ ମନା କରୁନୁ କି ଆମର ମଧ୍ୟ ଉନ୍ନତି ହଉ ପୁରା। ଆଜି ମାନବିକ ଜୀବନରେ ହୁଏତ ଗୋଟେ ସରକାର କହୁଛନ୍ତି ଯେ ଗାଈ ଗୋଡ଼ିଆକୁ ଯେତିକି ଆଇନ ଦିଆଯିବ, ଗୋଟେ ଛେଲି ଗୋଡ଼ିଆକୁ ଯେତିକି ଆଇନ ଦିଆଯିବ, ଯେ ଗୋଟେ ଗରିବ ଲୋକ ମଧ୍ୟ ସେତିକି ଆଇନ ଦିଆଯିବ, ଗୋଟେ ଓଏସ୍ ବାଲାକୁ ମଧ୍ୟ ସେ ପ୍ରକାର ଆଇନ ଦିଆଯିବ ବୋଲି କହୁଛନ୍ତି। କିନ୍ତୁ ଆଜି ଏଇ ଲୋକମାନଙ୍କୁ କାହିଁକି ଥଇଥାନ କରାଯାଉ ନାହିଁ, ଇମିଡ଼ିଏଟଲି ଭଙ୍ଗାଯାଉଛି କାହିଁକି ପୁରା?
ଆଜି ରେଲୱେ ତରଫରୁ ଜୋର ଜବରଦସ୍ତ ଯେଉଁମାନେ ରେଲୱେ ଲ୍ୟାଣ୍ଡରେ ଥିଲେ, ସେମାନଙ୍କ ଜବରଦଖଲ ଉଚ୍ଛେଦ କରାଯାଉଛି। ସେମାନଙ୍କର ଡିଭିଜନ ଅଫିସ ରାୟଗଡ଼ାରେ ଆସିଛି, ସେଥିପାଇଁ ସେମାନେ ଜବରଦଖଲ ଉଚ୍ଛେଦ କରୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ବ୍ୟାପକ ଅଛନ୍ତି। ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଏଇଠି ନିୟୋଜିତ ଅଛି। ଏମାନଙ୍କର ଥଇଥାନ କେମିତି ହେବ, ମୁଁ ନିଶ୍ଚିନ୍ତ ଭାବେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବି ଆଉ ସେମାନଙ୍କ ପାଇଁ କେମିତି ଆମେ ଥଇଥାନ ବ୍ୟବସ୍ଥା କରିପାରିବା, ସେଥିପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ପଦକ୍ଷେପ ନେବୁ। ମୁଖ୍ୟତଃ ସେମାନେ ତାଙ୍କର ଡିଭିଜନ ଅଫିସ ଯେଉଁ ଅଛି, ସେଥିପାଇଁ ସେମାନେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଇଞ୍ଜିନିୟର ସାହେବ କहाँ है?
इंजीनियर कहाँ है?
ଅଫିସ ହବ, ଅଫିସ ହେଲେ ଆମେ ଖାଲି କରେନା ନା। ଅଫିସ ହେଲେ ଏଇଟା ରାୟଗଡ଼ା ଜିଲ୍ଲାର ଗୋଟେ ଗୌରବ ବି ରେଲୱେ ପାଇଁ। ବାକି ଆପଣମାନଙ୍କର ଯୋଉ ଇସ୍ୟୁ ଅଛି, ମୁଁ ନିଶ୍ଚିତ କଲେକ୍ଟର ସାର୍ଙ୍କୁ କହିବି ଯେ ଆପଣମାନଙ୍କର କ'ଣ କେମିତି।